ମୁଁ ଏବେ କାଟିବୁ କଦଳୀ ଗଛର ଫୁଲ। ରେଡି? କେମିତି କାଟିବୁ?
ମୁଁ ଧରିବି, ତୁ କାଟ।
ଦେହ ଭଲ ନଥିଲେ ତୁ ରାନ୍ଧୁଛୁ କାହିଁକି?
ଦେହ ଭଲ ନଥିଲେ ମା ମାନେ ପିଲାମାନେ ଫାଷ୍ଟ ଖୁଆଇଦେବେ।
ମୁଁ ତ ବାହାରୁ ଟିଫିନ ଆଣିଦେବି କହିଲି ନା, ସକାଳ 9ଟା ବେଳେ କଣ ରାନ୍ଧିବା ଦରକାର? Hello guys, good morning, welcome to back to welcome my YouTube channel. ତ ସୁଭା ସୁଭା ସକାଳୁ ସକାଳୁ ଆଜି ଜଲ୍ଦି ଉଠୁଛୁ, ଦେଖ 9ଟା ହେଇଛି। ଆଉ ମାମି ଖାଇବା ବନେଇବାରେ ଲାଗିଲାଣି। କ'ଣ ଆଇଟମ୍ ବନା ଚାଲିଛି?
କୋକଲି ଶୁଖୁଆ, ବଡ଼ି, ଟମାଟୋ, ଲୁଣ ମରିଚ।
ତୋର ଦେହ ଭଲ ନାହିଁ ପରା, କାହିଁ ବନଉଛୁ?
ମୋର ପିଲା ଖାଇବ ନେଇକି ମୋର ଦେହ ଭଲ ନଥିଲେ ମୋର ବାବୁ ପାଇଁ ତ ଏଟା କରୁଛି, ମୋ ନିନି ପାଇଁ।
ତ ମାମିର ଦେହ ଭଲ ନାହିଁ, ତାକୁ ଡକ୍ଟର ପାଖକୁ ଦେଖେଇବାକୁ ନେବା ଅଛି। ଲିଆ ବଡ଼ି, ଲିଆ ବଡ଼ି ଅଛି କି?
ଅଛି, ଅଛି।
କର ଲିଆ ବଡ଼ି ଟିକେ ଖାଇବା ଖାଇବା। ଆଉ ତ ଖାଇବାଟା ପୁରା ରେଡି ହେଇଗଲା। ଦେଖ, ପଖାଳ ଭାତ ସାଙ୍ଗରେ ବାକି ସବୁ ଆଇଟମ୍ ଜାଣିଛ, ବଡ଼ି, କୋକଲି ଶୁଖୁଆ, ତା ସାଙ୍ଗରେ ଅଛି ଟମାଟୋ, ଲୁଣ ମରିଚ, ଇଆଡ଼େ ଲିଆ ବଡ଼ି, ଇଆଡ଼େ ମେନ୍ ଆଇଟମ୍ ଲୁଣ।
ଲୁଣ।
ଟାଟା ସଲ୍ଟ, ଦେଶ କା ନମକ। ଚାଲ। ଦେହ ଭଲ ନଥିଲେ ତୁ ରାନ୍ଧୁଛୁ କାହିଁକି?
ଦେହ ଭଲ ନଥିଲେ ମା ମାନେ ପିଲାମାନେ ଫାଷ୍ଟ ଖୁଆଇଦେବେ।
ମୁଁ ତ ବାହାରୁ ଟିଫିନ ଆଣିଦେବି କହିଲି ନା, ସକାଳ 9ଟା ବେଳେ କଣ ରାନ୍ଧିବା ଦରକାର?
ଫାଷ୍ଟ ପିଲାମାନେ ଖୁଆଇ ସାରିଲା ପରେ ମା ମାନେ ଶୋଇ ପଡ଼ିଲେ ଖାଇ ଲାଗିବ। ନ ଭଲ ଲାଗିବ କି?
ତୁ ଆଉ ବେଶୀ ଖୁଆ ନା, ମୁଁ ବାହାରୁ ଖାଇଦେବି ନା।
ଭଲ ଲାଗିବ ନାଇଁ ବାପା।
ବାହାରୁ ଖାଇଦେବି ମୁଇଁ।
ପିଲାମାନେ ନ ଖାଇଥିଲେ ମତେ ଭଲ ଲାଗିବ କି?
ଫାଲତୁ କଥା।
ନେ ନେ।
ମୁଁ ଖାଇବି ତୁ ଆ।
ନେ ଗ, ନେ ଗ। ଖାଇଦେବାର ମସ୍ତ ଲାଗିବ ବାପା, ଏତେ ଟେଷ୍ଟ ଥିବ ଯେ ତାର ହିସାବ ନାହିଁ।
ଏତେ ଖାଇପାରିବିନି, କାଟିଦେ ଅଧା।
ଦେ।
ତ ଗାଡ଼ିରେ ପମ୍ପ ମାରିକି ପଛରେ ରଖିଦେଲି, ମାମି ସାଙ୍ଗେ ବାହାରି ପଡ଼ିଲି। ପେସେଣ୍ଟ ଲୋକ ଦେଖେଇବା ତାକୁ କ'ଣ ହେଇଛି। ବସ।
ବିଷ ଧରି।
ଚାଲ ଯିବା।
ବିଷ ମେସିନ୍ ନାହିଁ ତ ବିଷ।
ଏସି, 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 କେତେ ଏସି। ଆଉ ଗାଡ଼ି ଖରାରେ ରଖୁଛ, ଗରମ ହବନି? ଗୋଟେ ଟିଣ ବନଉନ ଏଠି। ବାପରେ ଗାଇସ୍, ଗାଡ଼ି ଭିତରେ କେତେ ଗରମ ଲାଗୁଛି, ଏସି ଲଗେଇଲେ ବି କାମ ଦଉନାହିଁ, ନାଇଁ ମାମି? କେତେ ଗରମ ଭାଇ। ସାମ୍ନାରେ ପଣା ସଂକ୍ରାନ୍ତି ଏମିତି ଲାଗିଛି ନା, କାଟିନାହାନ୍ତି? ଏଟା ଦେଖ, ଲେଫ୍ଟରେ କେତେ ସୁନ୍ଦର ଦିଶୁଛି ହନୁମାନ ମନ୍ଦିର। ହନୁମାନ ଜୟନ୍ତୀଠୁ ଏମିତି ଲାଗିଛି, ପୁରା ବଢିଆ ଲାଗୁଛି, ଅରେଞ୍ଜ ଅରେଞ୍ଜ ହେଇକି।
ରୋଡ ସାଇଡ ସାଇଡରେ ଆମର ମନ୍ଦିର।
ହଁ, ରୋଡ ସାଇଡ ସାଇଡରେ ସବୁ ମନ୍ଦିର। ନବରଙ୍ଗପୁର ଟାଉନ ଯେତିକି ଦେଖୁଛ, ଏମିତି ଗୋଟେ ରାସ୍ତାରେ ଅଛି ସବୁ ଯାକ, ଭିତରେ ଭିତରେ ବାକି ଘର ଫର ଏମିତି ଅଛି। ଆଉ ସ୍କୁଲ କଲେଜ ଦୂର ଦୂରରେ ଅଛି।
ମନ୍ଦାରଗଲି ମନ୍ଦିର ଆମର ରୋଡ ସାଇଡରେ।
ସବୁ ମନ୍ଦିର ରୋଡ ସାଇଡରେ। ହଁ।
ମନ୍ଦାରଗଲି ମନ୍ଦିର ଦେଖିବାକୁ ସମସ୍ତେ ଆସ, ବଢିଆ ପ୍ରତ୍ୟକ୍ଷ ଦେବୀ ମା ପ୍ରତ୍ୟକ୍ଷ ଅଛନ୍ତି, ଆସ ସମସ୍ତେ ଆମ ନବରଙ୍ଗପୁର।
ୟେସ୍। ଖରାରେ କେମିତି ଲାଗୁଥିବ କି ବାହାରେ ଏବେ? ମୁଁ ବି ବାଇକରେ ଯାଇଥାନ୍ତି।
ମୁଣ୍ଡ କିନ୍ଦ୍ରି ଯାଉଥିବ।
ବାଇକରେ ତେଲ ବେଶୀ ଅଛି, କାରରେ ଦେଖ ତେଲ ନାହିଁ, କମେଇ ଆସିଲାଣି। ଚଳିବ, ମିଳିବାର ଅଛି। ଦେଖ, ତେଲ ମିଳିବା କଥା ତ ଆଜି, ଦେଖିବା ଚାଲ। ଆମେ କେତେ ଭିଆଇପି ହେଇଗଲା, ଗାଡ଼ିରେ ବସି ବସି ପଇଡ଼ ମଗେଇ ଦଉଛି।
ସାଇଡରେ ଅଛି ପରା।
ଦେଖ ଗାଇଜ୍, ଘରେ ପହଞ୍ଚି ଗଲୁ। ଏତେ ଯୋଉ ଲେଭେଲର ଗରମ ହଉଛି ଭାଇ, କାର ଭିତରେ ଏସି ଲାଗିଛି ହେଲେ ବି ଗରମ ଲାଗୁଛି। ଚલો, ମାମି ପାଇଁ ପଇଡ଼ ଆରି କ'ଣ କ'ଣ ମେଡିସିନ ଅଣା ହେଇଛି ଦେଇଦେବା। ଚାଲ। ଗାଧା ପାଧା ହେଇକି ଏବେ ମୁଁ ବାହାରି ପଡ଼ିଲି, ଗୋଟେ ସାଙ୍ଗର ଭଉଣୀର ମ୍ୟାରେଜ ଅଛି। ମୋତେ ହଠାତ୍ ମନେ ପକେଇଲା ଅଜୟ, ନହେଲେ ମୁଁ ଆଉ ମାଇଣ୍ଡ କରୁନାହିଁ। ମାନେ ନବରଙ୍ଗପୁରରେ କିଏ ଇନଭାଇଟେସନ୍ ଦେଲେ ଯାଇ ତ ପାରିବି ନାହିଁ ବୋଲି ଆଉ ମନେ ବି ନଥାଉଛି ମୋତେ। ଏବେ ମନେ ପଡ଼ିଲା, ଯାଉଛୁ ଆମେ। ଚଲେ, ରଥ ନିକାଲ। ଟାଟା। ପାଗ ଦେଖ କେମିତି ହେଲାଣି, କେତେ ଖରାରେ ଯାଇଥିଲୁ, ଏବେ ଗଲେ ହେଇଥାନ୍ତା ବାହାରେ। ଭାଗ୍ୟ ଏମିତି। ଆଉ କେତେ ବଢ଼ିଆ ପାଗ କରୁଛି ଦେଖ, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ଦିନର ଘଣ୍ଟେ ହେଇଛି, କେତେ ବଢ଼ିଆ ୱେଦର କରିଛି ଗାଇଜ୍, ପୁରା ମଜା ଲାଗୁଛି। ସେଠି ଦିନେ ମୋର ଫଟୋ ଲାଗିବ। ସେଠି କ'ଣ ଚାଲିଛି ଆକ୍ଚୁଆଲି? ଆଇପିଏଲ୍ ଚାଲିବ ରାତି। ୟେସ୍, ପ୍ରମୋସନ ଭିଡ଼ିଓ ସବୁ ପ୍ଲେ ହୁଏ ସେଠି। ଆମେ ବି ଲଗେଇବା। ଏ ମୋତେ ସବୁଠୁ ଭଲ ସାଙ୍ଗ, ନଳି ହାଡ଼ ପିସ୍ ମୋତେ ଦେଇଛି। ଚାଲ। ଆଜ ବାହାଘର ଚାଲିଥିଲା, ଆଉ କ'ଣ ବି ବ୍ଲଗ୍ ବନେଇବି? ଏତେ ଭିଡ଼ ଥିଲା ଦେଖୁନ, ବହୁତ ଭିଡ଼ ଥିଲା, ବ୍ଲଗ୍ ହିଁ ବନେଇ ପାରିଲି ନାହିଁ। ସେଠି ତ ଠିଆ ହେଇ ହବନି, କେତେ ଭିଡ଼। ଯାଅ, ମଟନ ଭାତ ଟିକେ ମିଳିଲା, ଖାଇଦେଲୁ। ମୋର ପିଠି ପଛରେ ଦେଖ, ପୁରା ବ୍ଲୁ ସ୍କାଏ କରିଛି ନା, ଆଗରେ ଦେଖ କଳାହାଣ୍ଡିଆ ମେଘ। ଆମେ ଜାଣିଛୁ ସାମ୍ନାରେ ବର୍ଷା ଅଛି, ହେଲେ ବି ଯାଉଛୁ। କିଆ ବୋଲି ମୁଁ ଛତା ଗୋଟେ ଧରିଛି, ମୁଁ ତ ବଞ୍ଚିବି। I'm home to back to home. ଏବେ ମାମି ସାଙ୍ଗରେ ମୁଁ ସେଟା କାଟିବୁ ଏବେ। ଆକ୍ଚୁଆଲି ସେ ଦେଖ, କଦଳୀ ଗଛର ଫୁଲ ବାହାରିଛି ନା, ସେଟାକୁ ରୁହ। ମୁଁ ଏବେ କାଟିବୁ କଦଳୀ ଗଛର ଫୁଲ। ରେଡି? କେମିତି କାଟିବୁ?
ମୁଁ ଧରିବି, ତୁ କାଟ। ଦେ, ଉପରେ କାଟିବ।
ମୁଁ କାଟିବି ନା?
ପଡ଼ିଯିବ ତ ମୁଇଁ ଧରିବି।
ରେଡି।
ଚାଲ, ପିଠା ଭଜା କରିଦେବି, ଖାଇବୁ ତୁ।
ପିଠଉ ଭଜା?
ହେଲା, ହଁ, ବଢ଼ିଆ ଲାଗିବ।
ତ ମାମି ମୁଁ ଏବେ କାଟିଦେଲୁ ଫାଇନାଲି ଫୁଲ। ଏବେ ଫୁଲରେ ପିଠଉ ଭଜା କରିବ କହୁଛି। ଏ ଜନ୍ଦା ମାନେ। ଶଙ୍ଖ, ଚକ୍ର, ଗଦା। ତ ଗାଇଜ୍, ବର୍ତ୍ତମାନ ହେଇଛି ସନ୍ଧ୍ୟାର 6ଟା ଅଧେ। ଆଉ ମାମି କ'ଣ ବନଉଥିଲା ଦେଖ। ସେ ବନଉଥିଲା ପିଆଜ, ତା ସାଙ୍ଗରେ କ'ଣ ମ୍ୟାଗି ବେଗି କରୁଥିଲା। ଏଇଟା ଗୋଟେ କ'ଣ ଗୋଟେ ନୂଆ ପ୍ରକାରଟା। ତ ମାମିକୁ ଏଇଟା କ'ଣ ମ୍ୟାଗି? ହଁ, ମ୍ୟାଗି। ତ ମାମିକୁ ମୁଁ ମନା କଲି, ମୋତେ ବିଲକୁଲ ଗୋଟେ ଟଙ୍କାକର ମୁଡ୍ ନାହିଁ, ସବୁବେଳେ ତ ବାହାର ଖାଇବା ଖାଉଛି। ମୋତେ ଏବେ ମୁଡ୍ କ'ଣ ହେଇଛି ଜାଣିଛ? ମୋତେ ଏବେ ମୁଡ୍ ହେଇଛି ହେଲ୍ଦି ଖାଇବାର ଟିକେ। ଆଗରେ ଜିମ୍ରୁ ଆସିଲେ ଯେମିତି ଖାଇବାର, ସେମ୍ ସେମିତି ଖାଇବି। ମୋତେ କ'ଣ ପାଇଁ ନା ଓଟ୍ସ ଦୁସିଲା। ତ ଯିବି କ୍ଷୀର ଆଣିବି। କ୍ଷୀର, ଓଟ୍ସ, ପିନଟ୍ ବଟର, କଦଳୀ ଗ୍ରାଇଣ୍ଡିଙ୍ଗ କରିଦେବ, କେମିତି ଲାଗିବ ଯେ ଥଣ୍ଡା ଥଣ୍ଡା। ତ ଯିବା ଚାଲ, ଧରି ଆଣିବା, ଖାଇଦେବା, ଭୋକ ଲାଗୁଛି। ହ୍ୟାଲୋ ଗାଇଜ୍, କ୍ଷୀର ଆରି କଦଳୀ ଧରିଦେଲି। ମାତ୍ର ନବରଙ୍ଗପୁରରେ ଯେଉଁ ପ୍ରକାର ନୂଆ ନୂଆ ଡ୍ରାଇଭର ମାନେ ଅଛନ୍ତି, ଏମିତି ଚଲାଉଛନ୍ତି, ଡର ଲାଗୁଛି ବ୍ଲଗ୍ ବନେଇ ଚଲାଇବା ପାଇଁ ଗୋଟେ ହାତରେ। ତ ଚାଲ, ଘରେ ଯାଇ ଲାଗି ବ୍ଲଗ୍ ବନଉଛି। Guys, I'm back to home, home to back. ଆଜ୍ଞା, ଚାନ୍ଦା ଦିଅ, ଖୋଲ ଜଲ୍ଦି। କେତେ ବଢ଼ିଆ ହେଲ୍ଦି ଖାଇବା ଆଣିକି ଆସିଛି ତ। କଦଳୀ ଏତେ ଏତେ ଆଣିଛି, କ୍ଷୀର ଆଣିଛି। କାଢ଼ କାଢ଼ କାଢ଼, ଚାନ୍ଦା ଦିଅ। ଦଶହରା। ଦେଖ, କହିଲି ନା ମାମି ରାନ୍ଧିଛି ଗାସି ଫାଲତୁ ଖାଇବା ମାନେ। ଛି, କି ପାଇଁ ରାନ୍ଧିଛୁ? କେତେ ଅନ୍ଧାର ଅନ୍ଧାର ଘର ମା। ତା ଉଜ୍ଜଳ କେତେ ଏଇଟା ମାନେ କେତେ ଇଚ୍ଛା ଲାଗୁଛି, ଆମେ ଖାଇବାର ନାହିଁ ମାମି।
ତୁଇ ଖାଉଛୁ, ଭୁବନେଶ୍ୱରରେ ଖାଉଛୁ।
ଏଇଟା ଇମର୍ଜେନ୍ସି ନା, ହଷ୍ଟେଲରେ ରହିଲେ ଖାଇବାକୁ ପଡ଼େ।
ହେଲେ ମିଶା।
ଘରେ ଥିଲେ ଘର ଖାଇବା ଖାଇବୁ ନା ଆଉ। ତୁ ତୁ କ୍ଷୀର, କଦଳୀ, ଓଟ୍ସ, ପିନଟ୍ ବଟର ଗ୍ରାଇଣ୍ଡିଙ୍ଗ କରିକି ଦେ।
ଖାଉଛୁ କି ନାଇଁ ଭୁବନେଶ୍ୱରରେ?
ଡାଡିର ପ୍ରୋଟିନ୍ ପାଉଡର ଅଛି ବୋଲି ମିଶେଇ ଦେ।
ଅଛି ଅଛି।
ହଁ, ମିଶେଇକି ଦେ ଜଲ୍ଦି ଜଲ୍ଦି।
ଏବେ।
ମାମିର ତ ଫୋନ୍ ସରବା ନାହିଁ, ମାମି ଫୋନ୍ରେ କଥା ହେଇ କାମ କରିବ ଅଭ୍ୟାସ। ମ୍ୟାଗି ଖାଇବି ନାହିଁ। ଚାଲ, ସବୁ ଆଇଟମ୍ ରେଡ଼ି। ଏଇଟା ଦେଖ, ଗୋଟେ ଅଛି ମୋଠି।
ଠିକ ଅଛି, ହଉ। ହଁ, ପବନ ବାହାରୁଛି।
ଆଉ ବାହାରିବ ନାଇଁ କି? ଜଲ୍ଦି ବନା ତ, ଭୋକ ଲାଗୁଛି। ହୁଁ।